କଟକ ମାହାଙ୍ଗାରେ ଯୁବକ ଯୁବତୀଙ୍କ ଆତ୍ମହତ୍ୟା। ଭଡ଼ାଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। ପ୍ରେମଜନିତ କାରଣରୁ ଆତ୍ମହତ୍ୟା ସନ୍ଦେହ। ଯୁବତୀ ମେଡିକାଲରେ ସ୍ୱାସ୍ଥ୍ୟକର୍ମୀ ଭାବେ ଥିଲେ କାର୍ଯ୍ୟରତ। ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଇଚ୍ଛାପୁରରେ ଅଘଟଣ। ଘରେ ବୋମା ଫୁଟି ଜଣେ ମହିଳାଙ୍କ ମୃତ୍ୟୁ, 2 ଜଣ ଗୁରୁତର। ଘର ସଫା କରିବା ବେଳେ ବିସ୍ଫୋରଣ। ବୋଲଗଡ଼ ମେଡିକାଲରେ ଚାଲିଛି ଗୁରୁତରଙ୍କ ଚିକିତ୍ସା। ବରଗଡ଼ରେ ତୁଟୁନି ମଣ୍ଡି ବିବାଦ। ଅତାବିରାରେ ଧାନ ମଣ୍ଡିରେ ତାଲା ପକାଇ ପ୍ରତିବାଦ କଲେ ଚାଷୀ। ବିନା କଟନୀ ଛଟନୀରେ ଧାନ ଉଠୁନଥିବା ଅଭିଯୋଗ। ରାୟଗଡ଼ା ନିୟମଗିରି ଅଞ୍ଚଳରେ ହାତୀ ଆତଙ୍କ। ରାତି ହେଲେ ଉତ୍ପାତ କରୁଛନ୍ତି ହାତୀପଲ, ଭାଙ୍ଗି ଦେଉଛନ୍ତି ଘର, ଖାଇଯାଉଛନ୍ତି ଧାନ ଚାଉଳ। ମାଣ୍ଡିଆ ଭିତରେ ଥିବା 80,000ରୁ ଅଧିକ ଟଙ୍କା ଖାଇଦେଲେ ହାତୀ। ସମୁଦ୍ରରେ ଗାଧଉ ଗାଧଉ ଭାସିଗଲେ ଯୁବକ। ପାରାଦୀପ ଲାଇଟ୍ ହାଉସ୍ ନିକଟରେ ଅଘଟଣ। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ଗାଧୋଇବାକୁ କେନ୍ଦ୍ରାପଡ଼ାରୁ ଯାଇଥିଲେ 7 ଜଣ ଯୁବକ। ବାଲେଶ୍ୱରରେ 5 ଜଣ ପୋଲିସ କର୍ମଚାରୀ ନିଲମ୍ବିତ। କାର୍ଯ୍ୟରେ ଅବହେଳା ପାଇଁ 4 ଜଣ କନେଷ୍ଟବଳ ଏବଂ ଜଣେ ହାବିଲଦାରଙ୍କୁ ସସ୍ପେଣ୍ଡ କଲେ ଏସ୍ପି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜମିଥିଲା ଭୋଜି ଭାତର ଆସର। ଏବଂ ଛତିଶଗଡ଼ ବିଜାପୁର ସ୍ଥିତ ଇନ୍ଦ୍ରାବତୀ ନ୍ୟାସନାଲ ପାର୍କ ଅପରେସନ ଘଟଣା। ଆଜି 5 ମାଓବାଦୀଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁ ସଂଖ୍ୟା 7କୁ ବୃଦ୍ଧି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ କିଛି ଯବାନ ଅସୁସ୍ଥ।